ନାଇଁ, ଦେଖନ୍ତୁ, ଇଏ ମାନେ ମୋର ଯେଉଁ ଦୀର୍ଘ 50 ବର୍ଷର ଅଭିଜ୍ଞତା, ମୁଁ 1974 ମସିହାରେ ମେଟ୍ରିକୁଲେସନ୍ ପାସ୍ କରିବା ପରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ସହିତ ଇଏ ସହିତ ମୁଁ ଜଡ଼ିତ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ନୂଆ କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି କେବେ ପୂର୍ବରୁ ଠାକୁର ଢଳିଛନ୍ତି ଆମେ ଦେଖିଛୁ, ଶ୍ରୀ ଜଗନ୍ନାଥଙ୍କୁ ଦେଖିଛୁ ଯେତେବେଳେ ସ୍ନାନ ମଣ୍ଡପରୁ ଯାଆନ୍ତି, ଗୋଟେ ଗୋଟେ ସାଇଡ଼୍କି ପଳେଇ ଯାଆନ୍ତି, ମୁଁ ସେଇଟାକୁ ବି ଦେଖିଛି ନିଜେ ପ୍ରତ୍ୟକ୍ଷଦର୍ଶୀ। କିନ୍ତୁ ଏଭଳି ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ନ୍ୟୁଜ୍ ରିଲ୍ରୁ ଦେଖୁଛେ, ଏଭଳି ଅବସ୍ଥା ହେଇନଥିଲା। ଇଏ ସବୁ ଭିତରେ ହେଉଛି ଘଟଣାଟାକୁ ନିଶ୍ଚିତ ଭାବରେ ତ ତଦନ୍ତ ହେବ, କିନ୍ତୁ ରାଜ୍ୟ ପାପ ରଜା ମୁଣ୍ଡରେ। ଏଇଟାକୁ ରଜା କହିଦେବ ମୁଁ ଦୁଃଖିତ, ମୁଁ ଇଏ ନା ହେବନି। ଏଥିପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଏଇ ଯେଉଁ ଘଟଣା, ଏଥିପାଇଁ ରଜାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ରଜା କହିଲେ ଗଜପତିଙ୍କୁ ବୁଝାଉନାହିଁ, ରାଜ୍ୟର ଯିଏ ରଜା ମୁଖ୍ୟମନ୍ତ୍ରୀ, ତାଙ୍କୁ ପଶ୍ଚାତାପ କରିବା ପାଇଁକି କିଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ ରହିଛି, ତାକୁ ସେ କରିବାକୁ ପଡ଼ିବ। ନକଲେ ଅସୁବିଧାରେ ପଡ଼ିବ। ସେ ତ ନିଶ୍ଚିତ ଭାବରେ ସେ ଯେଉଁ ଏଇ ଯେଉଁ ପରିସ୍ଥିତି ପାଇଁ ଆପଣ ଦେଖନ୍ତୁ, କାହାର ଭୁଲ ହେଲା ଠିକ୍ ହେଲା ସେଠି ବହୁତ କଥା ଆସିବ। କାହିଁକି ନା ଆପଣ ଦେଖନ୍ତୁ, ଏଭଳି ଅବ୍ୟବସ୍ଥା କାହିଁକି? ନିର୍ଦ୍ଦିଷ୍ଟ ଭାବରେ ରଥ ଉପରେ 40 ଜଣ ସେବକ ରହିବା କଥା ବଡ଼ ଠାକୁରଙ୍କ ରଥରେ। ରଥ ଉପରେ ମୁଁ ତ ଭାବୁଛି ବୋଧେ 500 ଲୋକ ଥିଲେ। ତେଣୁ ଯେଉଁମାନେ ଧରନ୍ତୁ ସେଠି ମୁଖ୍ୟ ଭୂମିକାଟି ହେଉଛି ଦୈତାପତି ସେବକମାନଙ୍କର, ସେମାନଙ୍କର ନିର୍ଦ୍ଦିଷ୍ଟ ଅଛି, ମାନେ ତିନି ଠାକୁରଙ୍କ ତିନି ବାଡ଼ରେ ଯେଉଁମାନେ ସେବା କରିବେ, ମିଳିତ ସେବା। କିନ୍ତୁ ସେଠି ଯେଉଁ ଅନ୍ୟମାନେ ଭିଡ଼ ଜମେଇଥିଲେ, ଯାହା ପତି ମହାପାତ୍ର କହୁଥିଲେ ମୁଁ ଶୁଣୁଥିଲି, ସେ କହିଲେ ଯେ ଚନ୍ଦନ ଗିନାଟା କୁଆଡ଼େ ଗଲା ଆମେ ପାଇଲୁନି ଶେଷ ପର୍ଯ୍ୟନ୍ତ। ଏଭଳି ଅବସ୍ଥା, ଏଥିପାଇଁ ପ୍ରଶାସନ କ'ଣ କରୁଥିଲା? ପ୍ରଶାସନକୁ ବର୍ତ୍ତମାନ ବିଦା କରିଦେଇଛନ୍ତି, ଠିକ୍ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକି ମୁଁ ସ୍ୱାଗତ କରୁଛି, ସେଥିରେ କିଛି ଭାବିବାର ନାହିଁ, ତାଙ୍କର ଭୁଲ ଅଛି। କାହିଁକି ସେ ନିର୍ଦ୍ଦିଷ୍ଟ ଭାବରେ ଏଡ଼େ ବଡ଼ ସାରା ବିଶ୍ୱ ଯେଉଁ ରଥଯାତ୍ରାକୁ ଦେଖୁଛି, ଜଣେ ଆଡ଼ମିନିଷ୍ଟ୍ରେଟର, ଚିଫ୍ ଆଡ଼ମିନିଷ୍ଟ୍ରେଟର ସେଠି ଉପସ୍ଥିତ ରହିବା କଥା। ତାପରେ ତାଙ୍କର ଯେତେ ତଳିଆ କର୍ମଚାରୀ ଅଛନ୍ତି, ତାକୁ ଯେଉଁମାନେ ମାନେ ରଥ ଉପରକୁ କେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଯିବେ, ଏତେ ଭିଡ଼ କାହିଁକି ହେଇଥିଲା? ତେଣୁ ଏସବୁ ପାଇଁ ତର୍ଜମା କରିବାର ଆବଶ୍ୟକତା ଅଛି। ଠାକୁରଙ୍କର ଠାକୁର ସେ ଯାହା ଯେତିକି ଆମେ ଦେଖୁଛୁ, ଠାକୁରଙ୍କର ବିଶେଷ କିଛି ଅସୁବିଧା ହେଇନଥିବ ବୋଲିକି ମୁଁ ଅନୁମାନ କରୁଛି। କାହିଁକି ନା ଠାକୁର ତଳେ ପଡ଼ିନାହାନ୍ତି। ଠାକୁର ଯାଇକି ମୁଁ ଲକ୍ଷ୍ୟ ଯେତିକି କରୁଥିଲି, ଦୈତାପତି ସେବକମାନେ ଯେଉଁମାନେ ସମ୍ମୁଖ ଭାଗରେ ଅଛନ୍ତି ତାଙ୍କରି ଉପରେ ଯାଇକି ଠାକୁର ଆଉଜି ହେଇଛନ୍ତି। ସିଧା ଯାଇକି ଯଦି ତଳେ ପଡ଼ିଯାଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଶ୍ରୀଅଙ୍ଗରେ ହଁ 100% ଏଥିରେ କିଛି ଭାବିବାର ନାହିଁ। ଲଜ୍ଜାଜନକ କ'ଣ, ତାଠାରୁ ଆହୁରି ଯଦି ଖରାପ ୱାର୍ଡ଼ ଲାଗିପାରିବ ଲଗେଇ ପାରିବା, ସେଥିରେ କିଛି କଥା। କିନ୍ତୁ ଏଥିପାଇଁ ବର୍ତ୍ତମାନ ଆମେ ଦୋଷ ଦେଖିଲେ ତ ହଜାର ଦୋଷ ବାହାରିବ, କିନ୍ତୁ ସେଠି ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଭବିଷ୍ୟତରେ ଯେଭଳି ଏଭଳି ଅଘଟଣ ନ ଘଟିବ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଯେଉଁ ବର୍ତ୍ତମାନ ଯାହାଙ୍କୁ ଚିଫ୍ ଆଡ଼ମିନିଷ୍ଟ୍ରେଟର ଭାବରେ ପାଢ଼ୀଙ୍କି ନିଯୁକ୍ତି ଦିଆଯାଇଛି, ସ୍ୱାଗତ ଯୋଗ୍ୟ। ସେ ଆଗରୁ ସେ କାର୍ଯ୍ୟରେ ଥିଲେ, ତାଙ୍କର ମଧ୍ୟ କିଛି ଅବହେଳା ହେଇଛି, ତାକୁ ବି ତର୍ଜମା କରିବାକୁ ପଡ଼ିବ। ସେ ବି ଗୋଟେ ସମୟରେ ନବକଳେବର ବେଳେ ବୋଧେ ମୋତେ ଯାହା ଲାଗୁଛି ସେ ଥିଲେ ବୋଧେ ସେଠି ଆଡ଼ମିନିଷ୍ଟ୍ରେଟର ଥିଲେ, ସେ ବି ତାଙ୍କର ସେ ବି ଭୁଲ କରିଛନ୍ତି। ଏବେ ତାକୁ ବି ସୁଧାରିବାକୁ ଦରକାର। କାହିଁକି ସେ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବା ପାଇଁ କହିଲେ କେବଳ ଏକୁଟିଆ ଶଙ୍କରାଚାର୍ଯ୍ୟ ଆସିବେ। ଏଭଳି ମାନେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମଦ ପୁରୀ ପୀଠାଧୀଶ୍ୱର ହେଉଛନ୍ତି ମାଲିକ। ସେ ଯେଉଁ ଅନୁସାରେ କହିବେ ସେହି ଅନୁସାରେ କାର୍ଯ୍ୟକ୍ରମ ନୀତି ଠାରୁ ଆରମ୍ଭ କରି ସବୁର ତାଙ୍କ ପରାମର୍ଶରେ ଚାଲେ। କିନ୍ତୁ ସିଏ ଯେତେବେଳେ ନବକଳେବର ମୋତେ ଲାଗୁଛି ବୋଧେ ସେତେବେଳେ ଯାଇକି ନିମନ୍ତ୍ରଣ ଦେଲେ, କହିଲେ ଏକୁଟିଆ ଶଙ୍କରାଚାର୍ଯ୍ୟ ଆସିବେ, ଜଣେ 75 ବର୍ଷର ବୟସ୍କ ବ୍ୟକ୍ତି ଏକୁଟିଆ ଆସିବ, ରଥ ଉପରକୁ ଚଢ଼ିବ। ଏଇଭଳି ଏଇ ଯେଉଁ ଯାଇଛନ୍ତି ବାବୁ ଏ କାର୍ଯ୍ୟଟି କରିଥିଲେ, ତେଣୁ ତାଙ୍କୁ ବି କ୍ଷମା ଦିଆଯିବ ନାହିଁ। ସିଏ ଯଦି ଠିକଣା ଭାବରେ କାର୍ଯ୍ୟ କରିବା ଦରକାର। ବର୍ତ୍ତମାନ ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ରଥ ଉପରକୁ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ଯିବେ ଏଇଟା ବଡ଼ କଥା ନୁହଁ। ଠିକଣା ଭାବରେ ନିଜର ମାନସିକତା ରହିବା ଦରକାର, ମୁଁ ଠିକଣା ଭାବରେ କାର୍ଯ୍ୟକ୍ରମକୁ ସୁପରଭାଇଜ୍ କରିବି। ଆଉ ଯଦି ଅନ୍ୟ ଦ୍ୱାରା ପ୍ରଭାବିତ ହେବେ, ଡରିବେ।
ତାହେଲେ ଡରିବେ ମାନେ ମରିବେ। ନାଇଁ ନାଇଁ ନାଇଁ, କୌଣସି ପରିସ୍ଥିତିରେ ସେମାନେ, ମୁଁ ଯାହା ଭାବୁଛି, ଆଇନ ମନ୍ତ୍ରୀ ଠିକଣା ଭାବରେ ମାନେ ପରିସ୍ଥିତିକୁ ଅନୁଧ୍ୟାନ କରିନଥିଲେ। ସେ ଭାବିଲେ ବୋଧେ ଠାକୁର କେଉଁ ପଟକୁ ଗୋଟେ ପାଖକୁ ସାଇଡ଼୍ ହେଇଯାଇଛନ୍ତି। ସେ ବୋଧେ, ମୋତେ ଯାହା ଲାଗୁଛି, ସେ ଠିକଣା ଭାବରେ ଯେଉଁ କ୍ଲିପିଂ ତୁମର ଯେଉଁ ମାନେ ଏଇ ଯେଉଁ ଭିଡ଼ିଓ କ୍ଲିପିଂ ବୋଧେ ଦେଖିନାହାନ୍ତି, ଯାହା ଶୁଣିଛନ୍ତି ତା ଉପରେ ମନ୍ତବ୍ୟ ଦେଇଛନ୍ତି, ମୁଁ ଯାହା ଭାବୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ବୁଝି ଯାଇଛନ୍ତି। ନ ବୁଝିଥିଲେ ସେ ଚିଫ୍ ଆଡ଼ମିନିଷ୍ଟ୍ରେଟରକୁ ବଦଳି କରାହେଇନଥାନ୍ତା, ଚିଫ୍ ଆଡ଼ମିନିଷ୍ଟ୍ରେଟରକୁ ବଦଳି କରାହେଇନଥାନ୍ତା। ଲ ମିନିଷ୍ଟର ବୁଝିବା ପରେ ଘଟଣାଟାକୁ ତାପରେ ସେ ନିର୍ଣ୍ଣୟ ନେଇଛନ୍ତି। ସେ ନିର୍ଣ୍ଣୟକୁ ସ୍ୱାଗତ ଯୋଗ୍ୟ, ଠିକ୍ ହେଇଛି। ନା ନା ନା, ସେଇଟା ସେ ବି ଅନୁତାପ କରୁଛନ୍ତି, କାହିଁକିନା ସେ ଏଭଳି କହିବାର ନଥିଲା। ସେ ପ୍ରଥମେ ଜାଣିନଥିଲେ, ତାଙ୍କୁ ଯେତିକି କୁହାଯାଇଥିଲା ସେ ତା ଉପରେ ଷ୍ଟେଟମେଣ୍ଟଟା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ସେ ତାକୁ ଆଉ ଗୁରୁତ୍ୱ ଦେଇନାହାନ୍ତି। ସେ ନିଜେ ମଧ୍ୟ ପ୍ରଭୁଙ୍କ ପାଖରେ ସେଥିପାଇଁକି ଅନୁତପ୍ତ। ସମସ୍ତେ ଇଏ ଶ୍ରୀ ଜଗନ୍ନାଥ ହେଉଛନ୍ତି ଇଏ ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏଠି ବେଳାଏ କ'ଣ, ଦିନେ ଉପବାସ କଲେ ବି କିଛି ଅସୁବିଧା ନାହିଁ ପ୍ରଭୁଙ୍କ ପାଇଁ। ଆଜି ସଂସାର ଚାଲିଛି ତାଙ୍କ ପାଇଁ। ଏ ସଂସାର ଆଜି ଆମେ ଓଡ଼ିଆ ବୋଲି ଗର୍ବ କରୁଛେ, ଶ୍ରୀ ଜଗନ୍ନାଥ ସଂସ୍କୃତିକି ନେଇକି ଗର୍ବ କରୁଛେ, ଏ ଜାତି ଆମର ବୋଲି ଗର୍ବ କରୁଛେ। ଏ ଜାତିରେ ଠାକୁରଙ୍କୁ ଯେତେବେଳେ ଆମେ ଏଇ ଅସୁବିଧା ଭିତରେ ରହିଛନ୍ତି, ଏ ଆମର କର୍ତ୍ତବ୍ୟ। ନିଶ୍ଚିତ ଭାବରେ ମୁଁ ଆକୁ ସ୍ୱାଗତ କରୁଛି ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ନିର୍ଦ୍ଦିଷ୍ଟ ଭାବରେ ଦିନ ସ୍ଥିର ହେଲେ ସେଭଳି ଏକ କାର୍ଯ୍ୟକ୍ରମ ହେବା ଉଚିତ।